ହାଏ ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସହଜ ବଶୀକରଣ ବିନା ମନ୍ତ୍ରରେ ଆପଣମାନଙ୍କୁ କହିବି, ଯାହାକୁ କି ଆପଣମାନେ କଲେ ଯାହାକୁ ଚାହିଁବେ ସେ ଅବିଳମ୍ବେ ବଶୀଭୂତ ହେବ। ଆପଣଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ଆପଣଙ୍କ ଆଖି ସହ ତା ଆଖି ଯେମିତି ମିଶିବ, ତତ୍କ୍ଷଣାତ୍ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଆପଣ ତାକୁ ବସ୍ କହିଲେ ସେ ବସିବ, ଉଠ କହିଲେ ଉଠିବ। ଏହା ଏକ ପରୀକ୍ଷିତ ତନ୍ତ୍ର ପଦ୍ଧତି ଅଟେ, ଯାହାକି ବିନା ମନ୍ତ୍ରରେ କରିହେବ। ତା ପାଇଁକି ଆପଣଙ୍କୁ ଏତେ ଗୋଟେ ବଡ଼ ଜିନିଷର ଆବଶ୍ୟକ ନାହିଁ। ଗୋଟିଏ ବରପତ୍ର ସାହାଯ୍ୟରେ ଆପଣମାନେ ପାରିବେ। ବରପତ୍ର ସହ କେବଳ ଆଉ ଗୋଟିଏ ବସ୍ତୁର ଆବଶ୍ୟକ ଅଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ନକ୍ଷତ୍ରଯୁକ୍ତ ବାରରେ ଆପଣ ଏହାକୁ କରିବାକୁ ଅଛି, ଯାହାକି ମୁଁ ଏ ଭିଡ଼ିଓ ମଧ୍ୟରେ କହିବି। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଛାଏଁ ଜାଣିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଆଜି ଏ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଆମେ ଲଞ୍ଚ କରିଛୁ ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ହିନ୍ଦୀ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରି ସେ ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ସେଠି ପ୍ରତ୍ୟହ ନୂତନ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ, ନୂଆ ନୂଆ ବଶୀକରଣର ପରୀକ୍ଷିତ ପଦ୍ଧତି ଏବଂ ତନ୍ତ୍ରଜ୍ଞାନର ଯେଉଁ ମୂଳ ବିଦ୍ୟା, ଯାହାକୁ ଶିଖିକିରି ଏକ ତନ୍ତ୍ର ଶିକ୍ଷାର୍ଥୀ ମହାନ ତାନ୍ତ୍ରିକରେ ପରିଣତ ହୁଏ, ସେସବୁ ଗୁପ୍ତ ତଥ୍ୟ ଆମେ ସେଇ ହିନ୍ଦୀ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁକରି ସେ ଚ୍ୟାନେଲଟିକୁ ଆପଣ ନିଜେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କର ତନ୍ତ୍ର ଶିକ୍ଷାରେ ଆଗ୍ରହ ଅଛି, ସେମାନଙ୍କୁ ସେ ଚ୍ୟାନେଲକୁ ସେୟାର କରନ୍ତୁ। ସେମାନେ ମଧ୍ୟ ତାକୁ ସବସ୍କ୍ରାଇବ୍ କରି ଆମକୁ ବିପୁଳ ମାତ୍ରାରେ ଉତ୍ସାହିତ କରିବେ, ଆମର କାମକୁ ଦ୍ୱିଗୁଣିତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏକ ବରପତ୍ର ସାହାଯ୍ୟରେ କେଉଁ ନକ୍ଷତ୍ରଯୁକ୍ତ ବାରରେ ତାକୁ ଆଣି ଏବଂ ତା ସାଙ୍ଗରେ କେଉଁ ବସ୍ତୁଟିକୁ ମିଶାଇ ଆମେ ଏଇ ଚମତ୍କାର ବଶୀକରଣଟି କରିପାରିବା, ଯେଭଳି କି ଆମର ଚକ୍ଷୁ ସହ ଯାହାର ଚକ୍ଷୁ ମିଶିବ, ସେ ଅବିଳମ୍ବେ ବଶୀଭୂତ ହେବ ଏବଂ ଆମର ଆଜ୍ଞାକାରୀ ଦାସ ବା ଦାସୀ ହେଇକି ରହିବ। ତେବେ ଆପଣ ଏ ବରପତ୍ରର ସେ ବିଦ୍ୟାଟିର ପ୍ରୟୋଗ ପୂର୍ବରୁ ବରପତ୍ରର ଯେଉଁ ଆହୁରି କେତେ ଗୁଡ଼ିଏ ଆଶ୍ଚର୍ଯ୍ୟ ତନ୍ତ୍ରକର ଗୁଣ ଅଛି, ତାକୁ ଏଠାରେ ଜାଣିନେଲେ ଆପଣଙ୍କର ଅନେକ କାମରେ ଲାଗିବ। କିଭଳି ନା, ଶୁଭ ମୁହୂର୍ତ୍ତରେ ବରଚେରଟିଏ ସଂଗ୍ରହ କରି ଧାରଣ କଲେ ରାହୁଙ୍କର କୋପରୁ ରକ୍ଷା ମିଳେ। ଯେଉଁମାନଙ୍କ ଉପରେ ରାହୁଙ୍କର କୁପ୍ରଭାବ ଲାଗି ରହିଥାଏ, ସ୍ୱାସ୍ଥ୍ୟ ଖରାପ ରହେ, ସେମାନେ ଶୁଭ ମୁହୂର୍ତ୍ତରେ ବରଚେର ଖଣ୍ଡିଏ ସଂଗ୍ରହ କରି ଯଦି ଧାରଣ କରୁଛନ୍ତି, ତ ସେଥିରୁ ସେ ରକ୍ଷା ପାଆନ୍ତି। ସେହିଭଳି ଗୁରୁପୁଷ୍ୟା ଯୋଗରେ ମାଟିକୁ ଛୁଇଁଥିବା ବର ଓହଳ ସଂଗ୍ରହ କରି ସିନ୍ଦୁକରେ ରଖିଲେ ଧନ ବୃଦ୍ଧି ହୁଏ। ଯେଉଁମାନେ ଧନ ଆଶାୟୀ, ଧନ ବଢ଼ାଇବାକୁ ଚାହାନ୍ତି, ସେମାନେ ଏଇଭଳି ଭାବରେ ଗୁରୁପୁଷ୍ୟା ଯୋଗରେ ମାଟିକୁ ଛୁଇଁଥିବା ବର ଓହଳ ସଂଗ୍ରହ କରି ସିନ୍ଦୁକରେ ରଖିବା ଉଚିତ। ତାପରେ ଦର୍ଶକ ବନ୍ଧୁ, ବର କାଠ, ଅରଖ କାଠ ଓ ଅଶ୍ୱତ୍ଥ କାଠରେ ହୋମ କଲେ ଉନ୍ମାଦ ରୋଗ ଭଲ ହୁଏ। ଯେଉଁମାନଙ୍କର ପାଗଳାମି ରୋଗ ଥାଏ, ସେମାନେ ଏଇ ତିନି କାଠରେ ଯଦି ହୋମ କରନ୍ତି, ତେବେ ସେମାନଙ୍କର ଏହି ରୋଗଟି ଭଲ ହୁଏ। ଗୋଟିଏ ବରଗଛ ମୂଳରେ ଉଠିଥିବା ଛୋଟ ବରଗଛକୁ ଶୁଭ ମୁହୂର୍ତ୍ତରେ ସଂଗ୍ରହ କରି ସିନ୍ଦୁକରେ ରଖିଲେ ନିରନ୍ତର ଉନ୍ନତି ହୁଏ। ଯେଉଁମାନଙ୍କର ଉନ୍ନତି ଚାହାନ୍ତି, ସେମାନେ ଏହି ଉପାୟଟିକୁ କରିବା ଉଚିତ। ଗୋଟିଏ ବଡ଼ ବରଗଛ ମୂଳରୁ ଛୋଟ ବରଗଛକୁ ଆଣିକରି ସିନ୍ଦୁକରେ ରଖିବା ଉଚିତ। ତାପରେ ରୋହିଣୀ ନକ୍ଷତ୍ରରେ ବରଗଛର ମଲାଙ୍ଗ ସଂଗ୍ରହ କରି ବାହୁରେ ବାନ୍ଧିଲେ ଆପଣଙ୍କର ଆକର୍ଷଣ ଶକ୍ତି ଜାଗ୍ରତ ହୁଏ। ଯେ ଯଦି ରୋହିଣୀ ନକ୍ଷତ୍ରରେ ଆପଣ ବରଗଛର ମଲାଙ୍ଗ, ବହୁତ ଦର୍ଶକ ମଲାଙ୍ଗ କ'ଣ ଜାଣିପାରୁନାହାନ୍ତି। ମଲଙ୍ଗ ଏକ ପ୍ରକାରର ପରଜୀବୀ ଉଦ୍ଭିଦ ଅଟେ, ଯାହାକି ଗୋଟେ ଗଛରେ ସେ ମାଡ଼ିଥାଏ ଏବଂ ମଲାଙ୍ଗକୁ ସହଜରେ ଚିହ୍ନି ହୁଏ। କାହିଁକି ନା ତାର ଯେଉଁ ପତ୍ର ବାହାରେ, ସେ ଗଛର ପତ୍ରଠାରୁ ଟିକେ ଭିନ୍ନ ଦେଖାଯାଏ। ତେଣୁକରି ପ୍ରତ୍ୟେକ ଗଛର ମଲାଙ୍ଗ ଅଛି। ତେଣୁ ମଲାଙ୍ଗକୁ ଚିହ୍ନିବା ପାଇଁ ହେଲେ ସେଇଭଳି ଦୃଷ୍ଟି ଦରକାର ଏବଂ ଜ୍ଞାନ ଦରକାର। ତେଣୁ ବରଗଛର ମଲାଙ୍ଗକୁ ରୋହିଣୀ ନକ୍ଷତ୍ର ଯଦି ଆପଣ ସଂଗ୍ରହ କରିକିରି ବାହୁରେ ବାନ୍ଧୁଛନ୍ତି, ତ ଆପଣଙ୍କର ପ୍ରଚଣ୍ଡ ଆକର୍ଷଣ ଶକ୍ତି ଜାଗ୍ରତ ହୁଏ। ଆପଣଙ୍କୁ ଯିଏ ଦେଖେ, ସିଏ ତତ୍କ୍ଷଣାତ୍ ମୋହିତ ହେଇଯାଏ। ତେଣୁ ଯେଉଁମାନେ ଆକର୍ଷଣ ଶକ୍ତି ଚାହାନ୍ତି ବିନା ମନ୍ତ୍ରରେ କରିବା ପାଇଁ, ସେମାନେ ଏଇ ଉପାୟଟିକୁ କରନ୍ତୁ, ନିଶ୍ଚିତ ଶତକଡ଼ା 100 ସଫଳ ହେବେ। ତାପରେ ଦର୍ଶକ ବନ୍ଧୁ, ଚତୁର୍ଦ୍ଦଶୀ ଦିନ ବରଗଛ ମୂଳରେ ଗାଈ କ୍ଷୀର ଢାଳିଲେ ଅନାବଶ୍ୟକ ଓ ଅଜଣା ବିପଦରୁ ରକ୍ଷା ମିଳେ। ଯେତେବେଳେ ଆପଣଙ୍କୁ ଆକସ୍ମିକ ବିପଦ ଆସେ, ଆପଣଙ୍କର ଜ୍ଞାତସାରର ବାହାରେ ଥାଏ, ତେଣୁ ଏଇଭଳି ବିପଦ ପାଇଁକା ଆପଣଙ୍କର ଚତୁର୍ଦ୍ଦଶୀ ଦିନ ବରଗଛ ମୂଳରେ ଯଦି ଆପଣ ଗାଈ କ୍ଷୀର ଟିକେ ଢାଳି ଦେଉଛନ୍ତି, ତ ଅନାବଶ୍ୟକ ଓ ଅଜ୍ଞାତ ବିପଦ ଆପଣଙ୍କର ପାଖ ମାଡ଼ିପାରେ ନାହିଁ। ଶନିବାର ଦିନ ବରଗଛ ମୂଳରେ ଗାଈ କ୍ଷୀର ଢାଳିଲେ ଭୂତ ପ୍ରେତ ବାଧା ଦୂର ହୁଏ। ଯେଉଁମାନଙ୍କର ଭୂତ ବାଧା ଥାଏ, ପ୍ରେତ ବାଧା ଦୋଷ ଥାଏ, ବାରମ୍ବାର ସେମାନଙ୍କୁ ଭୂତ ପ୍ରେତ ସବାର ହେଇଯାଆନ୍ତି। ତେଣୁ ଏମାନେ ଗାଈ କ୍ଷୀରକୁ ବରଗଛ ମୂଳରେ ଶନିବାର ଦିନ ଢାଳିବା ଉଚିତ। ତାପରେ ପୁଷ୍ୟା ନକ୍ଷତ୍ରରେ ଗୋଟିଏ ବରପତ୍ର ସଂଗ୍ରହ କରି ଓଁ ସ ଲକ୍ଷ୍ମୀ ନାରାୟଣ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ସେହି ପତ୍ରକୁ ସିନ୍ଧୁକରେ ରଖିଲେ ସମ୍ପଦ ବୃଦ୍ଧି ହୁଏ। ଏଇଟାକୁ କରିବେ ଯେଉଁମାନେ ଧନ ସମ୍ପଦ ଚାହାନ୍ତି। ମନ୍ତ୍ରଟି ଓଁ ସ ଲକ୍ଷ୍ମୀ ନାରାୟଣ ନମଃ, ମୁଁ ତାକୁ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖିଦେଉଛି, ଦେଖିଦିଅନ୍ତୁ। ଏ ମନ୍ତ୍ରଟିକୁ ଆପଣ ଗୋଟିଏ ବରପତ୍ର ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରି 108 ଥର ଜପ କରି ସେହି ପତ୍ରଟିକୁ ସିନ୍ଧୁକରେ ରଖିଲେ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ବରଗଛ ଗୁଡ଼ାଇ ହୋଇଥିବା ତାଳ ଗଛର ଚେର ସଂଗ୍ରହ କରି ପିଲାଙ୍କୁ ଧାରଣ କରାଇଲେ ସେମାନଙ୍କର ଭୟ ଦୂର ହୁଏ। ଯେଉଁ ପିଲାମାନେ ସାଧାରଣତଃ ଡରୁଆ ଥାଆନ୍ତି, ଘରୁ ପଦାକୁ ଟିକେ ବାହାରନ୍ତି ନାହିଁ, ସବୁବେଳେ ଭୟାକୁଳ ପରିସ୍ଥିତି ଥାଆନ୍ତି, ଏଭଳି ଭୟାକୁଳ ପିଲାମାନଙ୍କୁ ନିର୍ଭୟ କରିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ତାଳ ଗଛରେ ଗୋଟେ ବରଗଛ ଗୁଡ଼େଇ ହୋଇଥିବ, ତାର ଚେରଟିକୁ ସଂଗ୍ରହ କରି ପିଲାଙ୍କୁ ତାବିଜରେ ପିନ୍ଧାଇ ଦେଲେ ସେମାନଙ୍କର ଏ ଭୟ ଦୂର ହୋଇଥାଏ, ସେମାନେ ନିର୍ଭୀକ ହେଇଥାନ୍ତି। ସେଇଭଳି ଦର୍ଶକ ବନ୍ଧୁ, ବରଗଛର ଆଉ ଗୋଟିଏ ଚମତ୍କାର ତନ୍ତ୍ରଗୁଣ, ରବିବାର ଦିନ ପ୍ରାତଃ ସମୟରେ ବରଗଛର ଚେରକୁ ସଂଗ୍ରହ କରି ଏକବର୍ଣ୍ଣୀ ଗାଈର ଗୋବରରେ, ଏକବର୍ଣ୍ଣୀ କହିଲେ ଯେଉଁ ଗାଈର ଦେହରେ ଅଲଗା କୌଣସି ରଙ୍ଗ ନଥିବ, କଳା ମାନେ କଳା, ନାଲି ମାନେ ନାଲି, କେଉଁ ଟିକେ ଛିଟ ବି ନଥିବ, ସେଇଭଳି ଗାଈର ଗୋବରରେ ପୋତି ସେଇ ଗୋବରକୁ ଗୁପ୍ତରେ ଯାହା ଘର ସାମ୍ନାରେ ପୋତିଦେବ, ସେ ଗୃହର ସମସ୍ତ କଳହ, ଅନର୍ଥ, ଅଶାନ୍ତି ଦୂର ହୁଏ। ବହୁତ ଗୁଡ଼ିଏ ଘର ଅଛି ଯେଉଁଠିକି ଆପଣଙ୍କର ସବୁବେଳେ କଳିକଜିଆ ଲାଗିକି ରହେ, ଘରେ ଜମା ଶାନ୍ତି ଆସେ ନାହିଁ। ତେଣୁ ଏଇଭଳି ଜିନିଷରେ ଆପଣ ଏକବର୍ଣ୍ଣୀ ଗାଈର ଗୋବରରେ ଗୋଟିଏ ବରଗଛର ଚେରକୁ ରବିବାର ଦିନ ପ୍ରାତଃ ସମୟରେ ସଂଗ୍ରହ କରି ପ୍ରଥମେ ଗୋବର ଭିତରେ ପୋତିଦେବେ ଏବଂ ଗୋବର ମିଶା ସେଇ ଚେରକୁ ଆଣିକରି ଯେଉଁ ଘରର ଏଭଳି ପରିସ୍ଥିତି ଚାଲିଥିବ, ତାରି ସାମ୍ନାରେ ଗୁପ୍ତରେ ପୋତିଦେବେ। ଅର୍ଥାତ୍ ସେ ଗୃହବାସୀ ଏ କର୍ମ କରିବେ ନାହିଁ, ଆଉ କାହା ମାଧ୍ୟମରେ ଏ ଜିନିଷ କରିବାକୁ ପଡ଼ିବ ଗୃହବାସୀଙ୍କର ଅଜ୍ଞାତରେ। ଏମିତି କଲେ ସେ ଗୃହର ସମସ୍ତ ଅମଙ୍ଗଳ, ଅନର୍ଥ, ଅଶାନ୍ତିର ଅବସାନ ଘଟେ, ଘରେ ଶାନ୍ତି ଫେରିଆସେ, ସ୍ନେହ ସଦ୍ଭାବ ବଜାୟ ରହେ। ତାପରେ ଦର୍ଶକ ବନ୍ଧୁ, ରବି ପୁଷ୍ୟା ଯୋଗରେ ସକାଳୁ ସ୍ନାନ ସାରି ବରଗଛକୁ ନମସ୍କାର ଓ ପ୍ରଦକ୍ଷିଣ କରି ସେହି ଗଛର ମଲାଙ୍ଗ ଆଣି ପିଲାଙ୍କୁ ଧାରଣ କରାଇଲେ ପିହୁଳା, ଭୟ ଆଦି ନିବାରଣ ହୁଏ। ଯେଉଁମାନଙ୍କର ପିହୁଳା ଦୋଷ ଥାଏ, ଗ୍ରହରିଷ୍ଟ ଥାଏ, ଭୟ ଆଦି ଥାଏ, ସେମାନେ ଏହି ମଲାଙ୍ଗ ସହାୟତାରେ ରବି ପୁଷ୍ୟା ଯୋଗରେ ତାଙ୍କୁ ତାବିଜ ଆକାରରେ ଧାରଣ କରାଇଲେ ପିଲାମାନଙ୍କର ଅଶେଷ ଉପକାର ହେଇଥାଏ। ସେହିଭଳି ଶରତ ଋତୁରେ ଶନିବାର ଦିନ ଅଧୁଆ ମୁହଁରେ ଏକ ନିଶ୍ୱାସରେ ବରଚେରୁକୁ ଆଣି ଧାନ କିଆରିରେ ପୋତିଦେଲେ ଅଧିକ ଧାନ ଫଳିଥାଏ। କେବଳ ଧାନ ତ ନୁହଁ, ଆପଣଙ୍କର ଚାଷୀ ଭାଇମାନଙ୍କର ଯେକୌଣସି ଫଳ ପନିପରିବାରେ ଯଦି ଏଇଭଳି ଉପାୟରେ ଆପଣ ବିନା ମନ୍ତ୍ରରେ କରିବାକୁ ଚାହାନ୍ତି ତ କରିବେ, ତାଙ୍କର ଅଧିକ ଅମଳ ହୋଇଥାଏ। ଯେକୌଣସି ପରିବା ହେଉ କି ରବି ଫସଲ ହେଉ କି ଧାନ କିଆରି ହେଉ, ଗହମ କିଆରି ହେଉ, ଏମିତିରେ ଆପଣ ଶରତ ଋତୁରେ ଶନିବାର ଦିନ ଅଧୁଆ ମୁହଁରେ ଏକ ନିଶ୍ୱାସରେ ବରଚେରଟିକୁ ଆଣି ଧାନ କିଆରି କିମ୍ବା ଅଲଗା ଆପଣଙ୍କର ଫସଲ କିଆରିରେ ପୋତିଦେଲେ ସେହି ଫସଲ ଅଧିକ ଭାବରେ ଫଳିଥାଏ। ଏବେ ଆସନ୍ତୁ ନଜର ପକାଇବା ଯେ ଆମେ କେଉଁ ଉପାୟରେ ଚାହିଁକିରି ଆମର ଆକାଂକ୍ଷିତ ବ୍ୟକ୍ତିକୁ ଅବିଳମ୍ବେ ବଶୀଭୂତ କରିପାରିବା। ସେଥିପାଇଁ ବରପତ୍ର ସହ ଆଉ କେଉଁ ବସ୍ତୁର ଆବଶ୍ୟକ ଅଛି? ସେଥିପାଇଁ ଆପଣଙ୍କର ଆବଶ୍ୟକ ଏକ ମୟୂର ଚନ୍ଦ୍ରିକା, ଯାହାକୁ କି ଆପଣମାନେ ସହଜରେ ସଂଗ୍ରହ କରିପାରିବେ। ସମାନ ପରିମାଣର ବରପତ୍ର ସହ ସମାନ ପରିମାଣର ମୟୂର ଚନ୍ଦ୍ରିକା ନେବେ। ବରପତ୍ର ଗୋଟିଏ ସାଙ୍ଗକୁ ଆପଣ ମୟୂର ଚନ୍ଦ୍ରିକା ଗୋଟିଏ, ବରପତ୍ର ଦୁଇଟି ନେଲେ ମୟୂର ଚନ୍ଦ୍ରିକା ଦୁଇଟି ନେବେ। ତେଣୁ ଏଇଭଳି ସମାନ ପରିମାଣର ବରପତ୍ର ସହ ମୟୂର ଚନ୍ଦ୍ରିକା ନେଇ ତାକୁ ବାଟି ଯଦି ଆପଣ କପାଳରେ ତିଳକ ପିନ୍ଧୁଛନ୍ତି, ତ ଆପଣଙ୍କୁ ଯିଏ ଦେଖିବ ଅବିଳମ୍ବେ ବଶୀଭୂତ ହେବ। ଆପଣଙ୍କ ଦୃଷ୍ଟି ଯାହା ଦୃଷ୍ଟି ସହ ମିଳନ ହେଇଯିବ, ସେ ଅବିଳମ୍ବେ ତତ୍କ୍ଷଣାତ୍ ବଶୀଭୂତ ହେବ। ତେବେ ଏ ଯେଉଁ ବଶୀକରଣ ପଦ୍ଧତିଟି ଆପଣ କରିବେ, ସେ ରୋହିଣୀ ନକ୍ଷତ୍ର ଯୁକ୍ତ ହେଇଥିବା ଦରକାର ସେ ଦିନଟି। ତେଣୁ ରୋହିଣୀ ନକ୍ଷତ୍ର ଦିନରେ ଆପଣ ଏ ବରପତ୍ର ଏବଂ ମୟୂର ଚନ୍ଦ୍ରିକାକୁ ଏକତ୍ର ବାଟି କପାଳରେ ତିଳକ ଆକାର ଲଗେଇ ତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ଆପଣମାନେ ଏହାକୁ ବିନା ମନ୍ତ୍ରରେ ତ କରିପାରିବେ। ତେବେ ଯେତେବେଳେ ଆପଣ କୌଣସି ଗଛକୁ ଆପଣଙ୍କର ତନ୍ତ୍ରକ୍ରିୟାରେ ଲଗାଉଛନ୍ତି, ଆପଣଙ୍କର ପ୍ରୟୋଗ ବିଧି ପାଇଁ ମନ୍ତ୍ରର ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କ ଯେତେବେଳେ ସେଠୁ ପତ୍ରଟିଏ ଆଣୁଛନ୍ତି ତନ୍ତ୍ର କାମରେ, ଆପଣଙ୍କୁ ସେଥିପାଇଁ ବୃକ୍ଷ ନିମନ୍ତ୍ରଣଟିଏ ନିହାତି ଦରକାର, ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ ଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଲିଙ୍କ ଉପରେ କ୍ଲିକ୍ କରି ବୃକ୍ଷ ନିମନ୍ତ୍ରଣ କେମିତି ହୁଏ ଆପଣ ପ୍ରଥମେ ଶିଖି ନିଅନ୍ତୁ। ଶିଖିଲା ପରେ ଆପଣ ଏଇ ତନ୍ତ୍ର ପ୍ରୟୋଗଟି କରିବେ, ସହଜରେ ଅନ୍ୟକୁ ବଶୀଭୂତ କରିପାରିବେ ନିଃସନ୍ଦେହ। ତେବେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ, କିଭଳି ଫଳ ପାଇଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ମୁଁ ଆପଣଙ୍କର ବିଷୟରେ ଜାଣିପାରିବି ଆପଣମାନେ କେତେ ଦୂର ଉପକୃତ ହେଉଛନ୍ତି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।